ଆରମ୍ଭ ହେଲାଣି ଦୁର୍ଗା ପୂଜା। ଆଉ କିଛି ସମୟ ପରେ ଧରାବତରଣ କରିବେ ମା ଜଗତଜନନୀ। ତେବେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ସୁନା, ଚାନ୍ଦି ଇତ୍ୟାଦିରେ ଆଭୂଷିତ ହେଲେଣି ମା। ତେବେ ପୂର୍ବରୁ ରୌପ୍ୟ ନଗରୀ କଟକ ସହରରେ 33ଟି ଚାନ୍ଦି ମେଢ଼ ହୋଇଥିବା ବେଳେ ଆଜିଠାରୁ କନିକା ରୋଡ ରାମଗଡ଼ଠାରେ ଆଉ ଏକ ଚାନ୍ଦି ମେଢ଼ ଉନ୍ମୋଚିତ ହୋଇ କଟକର ଚାନ୍ଦି ମେଢ଼ ସଂଖ୍ୟା 34ରେ ପହଞ୍ଚିଛି।
କଟକର ଚାନ୍ଦି ମେଢ଼ ସଂଖ୍ୟାରେ ଆମର 34ତମ ଚାନ୍ଦି ମେଢ଼। ଆମର ଚାନ୍ଦି ମେଢ଼ଟି 14 ବର୍ଷର ଲାଗିଛି ତିଆରି ହେବାକୁ।
ଆଗରୁ କେମିତି କ'ଣ କୋଉ କୋଉ ମେଢ଼ରେ ପୂଜା ପାଉଥିଲେ?
ଆମର ଆଗରୁ ଜରି ମେଢ଼ରେ ପୂଜା ପାଉଥିଲେ ମା। ଆମର 2010 ମସିହାରେ ଶୁଭ ଦିଆହେଇଥିଲା ଚାନ୍ଦି ମେଢ଼ର। ମୁଁ 14 ବର୍ଷ ହେବ କାମ ଚାଲିଥିଲା। ମାଆଙ୍କର କୃପାରୁ ଚଳିତ ବର୍ଷ ମା କୃପା କଲେ, ଏଇ ବର୍ଷରେ ଆମର ସମ୍ପୂର୍ଣ୍ଣ କରାଯାଇଛି।
ତେବେ ଏହି ଚାନ୍ଦି ମେଢ଼ର ପରିକଳ୍ପନା ଅନେକ ବର୍ଷ ତଳେ ହୋଇଥିବା ବେଳେ ଆଜି ଏହା ସମ୍ପୂର୍ଣ୍ଣ ହୋଇଛି। କଟକ ଏକ ଭାଇଚାରାର ସହର, ତେଣୁ ଏହି ଚାନ୍ଦି ମେଢ଼ କମିଟିର ସମସ୍ତ କର୍ମକର୍ତ୍ତା ଅର୍ଥାତ୍ ଭାଇମାନଙ୍କ ପାଇଁ ଏହା ସମ୍ଭବପର ହୋଇପାରିଛି ବୋଲି କହିଛନ୍ତି ରାମଗଡ଼ ପୂଜା କମିଟିର ସଭାପତି।
ଆମର ଅଷ୍ଟମୀ ଦିନ ସନ୍ଧି ପୂଜା ପରେ ମାଆଙ୍କ ପାଖରେ ମାଛ ଭୋଗ କରାଯାଏ। ନବମୀ ଦିନ ସେଇ ମାଛ ଭୋଗକୁ ପ୍ରସାଦ ରୂପରେ 5000 ଲୋକଙ୍କ ପାଖରେ ବଣ୍ଟନ କରାଯାଏ। ଦଶମୀ ଦିନ ସେମ୍ ସେହି ଦହି ପଖାଳ ଆମର କରାଯାଇ 5000 ଲୋକଙ୍କୁ ବଣ୍ଟନ କରାଯାଏ। ଆମ ସାହିର ଯେତିକି ମାନେ ଘରର ଅଛନ୍ତି, ଯେତିକି ଘର, ସମସ୍ତଙ୍କୁ 4 କୁଇଣ୍ଟାଲର ଲଡ଼ୁ ଭୋଗ ବି ବଣ୍ଟନ କରାଯାଏ।
ଏହା ପୂର୍ବରୁ ଜରି ମେଢ଼ରେ ମା ଶୋଭା ପାଉଥିଲେ, କିନ୍ତୁ ଆଜିଠାରୁ ମା 2 କୁଇଣ୍ଟାଲ ଚାନ୍ଦି ମେଢ଼ ଦ୍ୱାରା ଶୋଭା ପାଇବେ ଏବଂ ଏହା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଅନେକ ଗର୍ବର ବିଷୟ ବୋଲି କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି।
ସର୍ବପ୍ରଥମେ ମୁଁ ଆମର ରାମଗଡ଼ ବନଦୁର୍ଗା ପୂଜା କମିଟିକୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଜଣାଇବା ସହ କମିଟିର ସମସ୍ତ ମୁଖ୍ୟ ଏବଂ ଉପଦେଷ୍ଟା ମଣ୍ଡଳୀ ଏବଂ ସଭ୍ୟବୃନ୍ଦଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି, ଯିଏକି କଲେଜ ପୂଜା ପ୍ରତିଷ୍ଠାନ କମିଟି ଡାକି ଏ ଯେଉଁ ଉତ୍ସାହର ଦିନରେ ଆମକୁ ସାମିଲ କରିଥିବାରୁ। ତା ସହ କଟକ ସହର ହେଉଛି ହଜାର ବର୍ଷ ଭାଇଚାରା ସହର ସହ କଟକ ସହର ହେଉଛି, ସମସ୍ତେ ଜାଣିଛନ୍ତି, କଟକ ସହର ଆଉ ଗୋଟେ ନାଁ ରହିଛି, ସେ ହେଉଛି କ'ଣ? ସିଲଭର ସିଟି, ଯେଉଁଟା ସମଗ୍ର ପୃଥିବୀ ଜାଣିସାରିଲେଣି ଯେ ସିଲଭର ସିଟି। ଏ ଯେଉଁ ସିଲଭର ସିଟିର ଆଜି 74 ସ୍ଥାନରେ, 74 34ରେ ପହଞ୍ଚିଛି ଏଭଳି ଭାବେ ରାମଗଡ଼ ବନଦୁର୍ଗା ପୂଜା କମିଟି, ମୁଁ କଟିକିଆ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଗକୁ ଏମିତି ଆମର କଟକ ସହରରେ ଯେଉଁ ଅଛି 178 ପୂଜା କମିଟି, ଦିନକୁ ଦିନ ଦିନକୁ ଦିନ ସମସ୍ତେ ଯେଉଁ ଭାଇଚାରାର ପ୍ରତୀକ ଯେଉଁ ରହିଛି ସମସ୍ତଙ୍କ ମନରେ, ତା ଆହୁରି ଉଜ୍ଜଳ ହେଇଯାଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।